ପୋଟଳକୁ ଆମେ ଭଲ ଭାବରେ ଭାଜିକି କାଢ଼ି ଆଣିଲେ। ତାପରେ ଆମେ ଅଳ୍ପ କିଛି ଆଉ ତେଲ ଦେବା। ଏଥିରେ ତେଲ ଅଛି, ଅଳ୍ପ କିଛି ତେଲ ଦେବା, ମସଲାଟାକୁ ତିଆରି କରିନେବା। କିଛି ହଳଦୀ ଗୁଣ୍ଡ ଦେବା।
ଲଙ୍କାଗୁଣ୍ଡ।
କିଛି ଲଙ୍କା ଗୁଣ୍ଡ ଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ। ମସଲା ଆମର ପରଫେକ୍ଟ ଭାବରେ ହେଇଗଲାଣି, ତାକୁ ଆମେ କାଢ଼ି ନେବା। ପୁରା ଫୁମ୍ପା ଯଦି କରିଦେବେ, ତା ଭିତରେ ମସଲା ପୁରା ଯେମିତି।
ପୋଟଳ କୁରୁମା।
ପୋଟଳ କୁରୁମା। ତ ସାଙ୍ଗମାନେ, ଦେଖନ୍ତୁ, ସବୁ ପୋଟଳ ଆମର ମସଲା ଦେଇକି ରେଡ଼ି କଲେ। ଦେଖନ୍ତୁ, ଆମର କଡ଼େଇ ଗରମ ହେଇଛି, ତେଲ ଗରମ ହେଇଛି। ଏବେ ଗୋଟେ ପରେ ଗୋଟେ ପକେଇକି ତାକୁ ଭାଜି ନେବା। କିଛି ତାକୁ ତେଲ କଡ଼ାରେ ହାଲକା ହାଲକା ଫ୍ରାଏ କରିନେବା। ଏପଟ ସେପଟ କରିକି ଉଲଟେଇ ଦେବା। ବେଶୀ ସମୟ ଭାଜି ଦେବନି, ଅଳ୍ପ ସମୟରେ ଇଏ ହେଇଯିବ।